ଜୟ ଜଗନ୍ନାଥ ST family. ଆପଣମାନଙ୍କର ଗୋଟେ ବହୁତ ବଡ଼ ପ୍ରଶ୍ନ ରହୁଛି ଯେ ଗୁଲୁ ଜବ୍ କ'ଣ କରନ୍ତି, ଆଉ ସେଟାର ତ ଆନ୍ସର୍ ଗୁଲୁ ଆଗରୁ ଦେଇସାରିଛନ୍ତି। କେତେବେଳେ ଜବ୍ କାମ କରୁଛନ୍ତି? ଦିନ ସାରା ତ ମାନେ ଫିଜିଓଥେରାପି, ଖିଆପିଆ, ମୋ କେୟାର ନେବାରେ ଦିନ ବିତି ଯାଉଛି। ଗୁଲୁ ତାଙ୍କ ଜବ୍ କାମ କେତେବେଳେ କରୁଛନ୍ତି? ଆଉ ଗୁଲୁ ବହୁତ ଟାଇମ୍ ଜବ୍ କାମ କରନ୍ତି, କିନ୍ତୁ ସେ ତାର କେବେ ଭିଡ଼ିଓ ଆଗକୁ ଆଣିନାହାନ୍ତି, ସେଥିପାଇଁ ଆପଣ ଦେଖିପାରୁନାହାନ୍ତି। ମୋର ପୁରା ଦିନଠୁ ରାତି ଯାଏଁ ପୁରା ଯେତିକି କେୟାର ନେବା ସହ କାମକୁ କେମିତି ମ୍ୟାନେଜ୍ କରୁଛନ୍ତି, ଆଜି ଆପଣ ଗେହ୍ଲି ଆପଣଙ୍କୁ ଦେଖେଇବ। ଆଉ ମୁଁ ଚାହୁଁଛି ସତରେ ଆପଣମାନେ ଦେଖନ୍ତୁ ଯେ ଗୋଟେ ମିନିଟ୍ ମୋ ଗୁଲୁଙ୍କୁ ରେଷ୍ଟ ନାହିଁ। ଦିନ ସାରା ପୁରା ରାତିରେ ଶୋଇବା ଯାଏଁ ସେ ପୁରା କାମ କଣ୍ଟିନ୍ୟୁ କରିଚାଲିଥାନ୍ତି। ଯଦି ମୋ କାମ ନଥାଏ, ମୋତେ କହିଲା ବେଳକୁ ଦୁଃଖ ବି ଲାଗୁଛି ଯେ କାଶ ଯଦି ମୁଁ କାମ କରିପାରିଥାନ୍ତି, ମୋ ଦେହ ଭଲ ଥାନ୍ତା ବା ଏମିତି କିଛି ମୋତେ ରୋଗ ହେଇଥାନ୍ତା, ମୁଁ ନର୍ମାଲ୍ କାମ, ବେସିକ୍ କାମ ଗୁଡ଼ା କରିପାରିଥାନ୍ତେ, ମୋ ଗୁଲୁକୁ ଏତିକି କଷ୍ଟ ହେଇନଥାନ୍ତା। ଫିର୍ ବି ଜୀବନରେ ତ ପରିସ୍ଥିତି ଆସେ, ଦୁଃଖ ଆସେ, କିନ୍ତୁ ମୋ ଗୁଲୁ ମୋ ହାତ କେବେ ଛାଡ଼ି ନାହାନ୍ତି। ସାଥ ଧରିକି ମୋ ହାତକୁ, ତାଙ୍କ ହାତରେ ମୋ ହାତକୁ ଧରିକି କହିଛନ୍ତି, ତୁ କର କି ମୁଁ କର, ଯାହା ବି କରି ଆମେ ଦୁଇ ଜଣ ସମାନ ନା। ତ ସେଇଆ କହିକି ମୋ ଗୁଲୁ ହାତ ଧରିକି ଚାଲିଛନ୍ତି। ସକାଳୁ ଗୁଲୁ ଫାଷ୍ଟ ଉଠନ୍ତି, ନିଜ ନିତ୍ୟକର୍ମ ସାରନ୍ତି, ତାପରେ ମୋତେ ଉଠାନ୍ତି। ମୋତେ ଉଠେଇ ସାରିବା ପରେ ଗୋଟେ ସିମ୍ପଲ୍ ଜିନିଷ ନୁହଁ, ନ୍ୟାଚୁରାଲି ମଣିଷ ଉଠିବେ, ବ୍ରସ୍ କରିବେ, ଖାଇଦେବେ, ଗାଧେଇ ପଡ଼ିବେ, ସବୁ କିଛି ନା। ମୋର ସବୁ କିଛି ବ୍ରସ୍ ଆଣିକି ଦେବେ, ତାପରେ ବାଥରୁମ୍ରେ ସବୁ କପଡ଼ା ରେଡ଼ି କରିବେ, କାହିଁକିନା ମୁଁ ତଳେ କେବେ ବସିପାରିବିନି, ବସିବି ମାନେ ସବୁ ବେଡ଼ସୋର୍ ଜାଗା ଛିଡ଼ିଯିବ। ସେଠି ରେଡ଼ି କରିବେ, ପାଣି ରେଡ଼ି କରିବେ, ଉଷୁମ ପାଣି ଦରକାର, ଆଉ ବୋଉ ଉଷୁମ ପାଣି କରିକି ରଖିଦେଇଥାଏ। ତାପରେ ପୁଣି ମୋତେ ନେଇକି ଗାଧେଇବାକୁ ବସେଇବେ, ଡାଇରେକ୍ଟଲି ରୁମ୍ର ବିଛଣା ସବୁ ଉଠେଇବେ, ତାକୁ କ୍ଲିନ୍ କରିବେ, ରୁମ୍ ପୋଛା କରିବେ, ଝାଡ଼ୁ କରିବେ, ସବୁକିଛି କ୍ଲିନ୍ କରିବେ। ପୁଣି ବାହାରେ ଆସିକି ମୁଁ ଏବେ ଯେଉଁ ଜାଗାରେ ବସିଛି, ଏ ଜାଗାଟାକୁ ମୁଁ ଗାଧେଇବା ଟାଇମ୍ ଭିତରେ ଏ ଜାଗାଟାକୁ ପୁରା କ୍ଲିନ୍ କରିକି ତା ଉପରେ ପୁଣି ବିଛଣା କରିବେ। ବିଛଣା କରିସାରିକି ସବୁ କିଛି ମୋ ମେଡ଼ିସିନ, ଯେତେ ଯାହା ଜିନିଷ ମୋତେ ଦରକାର ସବୁକିଛି ଆଣି ରେଡ଼ି କରିବେ। ମୋତେ ଆଣିକି ଗାଧେଇ ପୁଣି ବସେଇବେ। ଗାଧେଇକି ଆସି ବସି ପରିଲା ପରେ ସିଏ ପୁଣି ଯିବେ ଗାଧେଇବାକୁ। ଆଉ ଗୋଟେ ଜିନିଷ ଗୁଲୁଙ୍କ ଉପରେ ବହୁତ ପ୍ରେସର୍ କମିଯାଉଛି, କାହିଁକି ନା ରୋଷେଇ ଜିନିଷ ବୋଉ ସବୁ କିଛି ସକାଳଠୁ ରାତି ଯାଏଁ ଯେତିକି ରୋଷେଇ, ବେଳେ ଅଧେ ଗୁଲୁ ଯେତେବେଳେ ଟାଇମ୍ ମିଳେ ଗୁଲୁଙ୍କୁ ବା ଯେଉଁଦିନ ମନ ହୁଏ ସେଦିନ ଗୁଲୁ ରୋଷେଇ ଏକା କରିଦିଅନ୍ତି, ନହେଲେ ବୋଉ ସବୁ ରୋଷେଇକୁ ହ୍ୟାଣ୍ଡେଲ୍ କରିନିଏ। ଏବେ ଆମେ ଖାଇସାରିଲୁ ଭାତ। ବୋଉ ଆଜି ବହୁତ ୟମି ୟମି ତରକାରୀ କରିଥିଲା। ଆଉ ଆପଣ ତ ଜାଣିଛନ୍ତି ବାଇଗଣ ଝୋଳ କେତେ ପସନ୍ଦ, ଆଜି ବୋଉ ବାଇଗଣ ଝୋଳ କରିଥିଲା। ପୁଣି ଗୋଡ଼ରେ, ଗୋଡ଼ ପାଖକୁ ଖରା ପଳେଇ ଆସିଲାଣି, ସ୍କିନ୍ରେ ଖରା ପଡ଼ିଲେ ଏ ଜାଗାଟା ପୁଣି ଫୋଟକା ହେଇଯିବ। ଏ ବିଛଣାଟାକୁ ଗୁଲୁ ଦିନ ସାରା ପାଖାପାଖି 4-5 ଥର ପାଖାପାଖି ଟାଣୁଛନ୍ତି, ନାଇଁ 3 ଥର ନା,
ମାନେ ଅଳ୍ପ ଅଳ୍ପ, ମାନେ ଖରା ଅଳ୍ପ ଆସିବ ପୁଣି ଆଉ ଟିକେ ଟାଣିବା।
ହଁ, ମୁଁ ବସିକି ପୁରା ବିଛଣାଟାକୁ ତାଙ୍କୁ ଟାଣିବାକୁ ପଡୁଛି ଏଠି ପୁରା।
ବେଶୀ ଥଣ୍ଡାରେ ବସିଲେ ବି କଷ୍ଟ ହବ।
ମାଲ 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 ମାଲ।
ଏତିକି ସିଆଡକୁ।
ହୁଁ। ତ ମାନେ କେତେ ଛୋଟ ଛୋଟ ଜିନିଷ ଡିଟେଲିଂରେ କହିବାକୁ ଗଲେ ଦିନ ସାରାର ପ୍ରତି ମୁହୂର୍ତ୍ତରେ ଗୁଲୁ କିଛି ନା କିଛି, କିଛି ନା କିଛି, କିଛି ନା କିଛି ମୋ ପାଇଁ କରୁଛନ୍ତି, କାହିଁକି ହଁ, ମୁଁ ସେଇଟା ST ଫ୍ୟାମିଲିଙ୍କୁ କହିବାକୁ ଚାହୁଁଛି ଯେ ଗୁଲୁ ଯାହା ବି କରୁଛନ୍ତି ପ୍ୟାର ସେ କରୁଛନ୍ତି ଆଉ ପୁରା ବୁଝିକି କରୁଛନ୍ତି।
ପ୍ୟାର ସେ କରିଛି ମୋ ଗେହ୍ଲା ପାଇଁ।
ସେଥିପାଇଁ ସବୁବେଳେ ମାନେ ବହୁତ ସାରା ସ୍ପେଶାଲ ଫିଲିଙ୍ଗସ୍ ଆଉ ବହୁତ କୃତଜ୍ଞ ତାଙ୍କ ପାଖରେ ଯେ ମାନେ ଏତେ ପ୍ୟାର ସେ ଫିଲିଙ୍ଗସକୁ ସେ ବୁଝିପାରୁଛନ୍ତି, କରିପାରୁଛନ୍ତି ମୋ ପାଇଁ। ଆଉ ମୋ ବୋଉ ବି କମ୍ ନୁହେଁ, ମାନେ ମୋ ବୋଉ ବି କମ୍ ନୁହେଁ, ଗୁଲୁ ଏକାଟା ନୁହେଁ।
ଆଉ ବହୁତ ସାରା ଜିନିଷରେ ହେଲ୍ପ କରିଦଉଛନ୍ତି ବୋଉ, ନହେଲେ ମାନେ ବହୁତ କଷ୍ଟ ହୁଅନ୍ତା।
ଆଜି ଲୁଗା ଗୁଡାକ ଆମେ ଖାଇସାରିଛୁ, ଆଉ ଗୁଲୁ ପୁଣି ଫିଜିଓଥେରାପି ସେ କରିବେ ବୋଲି ବୋଉ ତାର ଯାଇକି ଲୁଗା ସବୁ ଧୋଇକି, ଛୁଆ ତମେ ବସ, ଭଲ ଲାଗୁନି ଛୁଆ ତମେ ବସ।
ଆଉ ବିଶେଷ କରି ଖାଇବା ଜିନିଷଟା ମାନେ ଗେଲି
ଆଉ ଛୁଆ ତ ଇଏ କରିବାନି ଆଉ କାହାକୁ କରିବା?
ଗେଲିକୁ ଯେମିତି ପୁରା ପସନ୍ଦ।
ସେମାନେ ଆମ କଥା ବୁଝୁଛନ୍ତି, ଆମେ ବି ତାଙ୍କ କଥା ବୁଝତେ ହବ ନା। ଆଉ ସତ କଥା।
ନା ନା, ବୁଝିବା ପାଇଁ ନୁହେଁ, ମୋ ବୋଉ ପୁରା ପ୍ୟାର ସେ କରେ।
ନା, ଏଟା ଭଲ ପାଇବା ସ୍ନେହରେ ହଁ।
ଛୁଆ ବେଳରୁ ଆଜି ଯାଏ ମୋ ବୋଉ କିସ ଖାଇବା, ଛୁଆ ମାନେ ଯାହା ଖାଇବେ, ସମସ୍ତଙ୍କ ଘରେ ମୁଁ ଦେଖିଛି ବଡ଼ ଲୋକ ଯାହା ଖାଆନ୍ତି ରୋଷେଇ ହୁଏ, କିନ୍ତୁ ଆମ ଘରେ ମୁଁ ଛୁଆଟି ବେଳରୁ ସତରେ କହୁଛି, ମୋ ବାପା କ'ଣ, ମୋ ବୋଉ କ'ଣ, ମୁଁ କ'ଣ ଖାଇବି ସବୁବେଳେ ରୋଷେଇ ହୁଏ। ଆଉ ଏବେ ତ ଗୁଲୁ ମୁଁ କ'ଣ ଖାଇବା, କେବେ ମୋ ବୋଉର ପସନ୍ଦ ଯାହା ତା ଛୁଆମାନଙ୍କର ପସନ୍ଦ, ମୋ ବୋଉର ବି ସେୟା ପସନ୍ଦ, ଆଉ ମୋ ଗୁଲୁର ପସନ୍ଦ ଗେଲିର ଯାହା ପସନ୍ଦ ଆଉ ମୋ ଗୁଲୁର ସେୟା ପସନ୍ଦ।
ମୋର ବି ସେଇଆ।
ତ ଭଗବାନ ଆମ ଫ୍ୟାମିଲିକୁ ମୋତେ ଲାଗୁଛି ଯେମିତି କୁହନ୍ତି ନା, ଆମ ଲଭ୍ ଷ୍ଟୋରି ନୁହେଁ, ପୁରା ଆମ ପରିବାରଟାକୁ ହିଁ ଭଗବାନ ମାନେ ନିଜେ ବସିକି ଲେଖିଛନ୍ତି ଯେ ମାନେ ସମ୍ପର୍କର ମୂଲ୍ୟ କ'ଣ, ସମସ୍ତେ ସମସ୍ତଙ୍କ ମନ କଥା ବୁଝିପାରୁଥିବା। ତ ପରିସ୍ଥିତି ତ ଖରାପ ପଡ଼ିଛି, ଫିର୍ ବି ଆମେ ସମସ୍ତେ ଷ୍ଟ୍ରଙ୍ଗ ରହିକି ଟ୍ରାଏ କରୁଛୁ।
ମୁଁ ଏଇ କିଛି ଦିନ ତଳେ ମାନେ ଆମ ଏଚ୍ ଡି ଫ୍ୟାମିଲିଙ୍କ ସହ ସେୟାର କରୁଥିଲୁ, ମାନେ ସମସ୍ତଙ୍କର ଦେହ ଖରାପ। ମାନେ ବାପାଙ୍କର ଏବେ ସଡନ ମୁଣ୍ଡ ବୁଲେଇ ଦବ, ମାନେ ଘଣ୍ଟା ଘଣ୍ଟା ସେନ୍ସ ଆସିବନି, ସେମିତି ପଡିକି ରହିଥିବେ ବିଛଣାର।
ଏମିତି କାନରେ ପ୍ରୋବ୍ଲେମ ହେଲା ତାଙ୍କୁ ଯେ ତା ପାଇଁ ମେଡିସିନ
ମେଡିସିନ ନାହିଁ। ଡକ୍ଟର କହିଲେ କଣ୍ଟିନ୍ୟୁ ତମେ ମେଡିସିନ ଖାଇବ ଯଦି ହୁଏତ ଟିକେ ଅଧେ ମାନେ କଣ୍ଟ୍ରୋଲରେ ରହିପାରିବ, ଫିର ବି ସଡନ ଗାଡି ଚଲେଇ ପାରିବନି, ସଡନ ମୁଣ୍ଡ ବୁଲେଇ ଦବ, ପଡିଯିବ। ବୋଉଙ୍କର ବି ସେମିତି ଗୋଡଟା ପୁରା ମାନେ ଯୋଉଟା ହିଲ୍ସ ସ୍ପର, ଆପଣ ମାନେ ଜାଣିଥିବେ, ହିଲ୍ସ ସ୍ପର ବାହାରିଛି।
ତାର ବାହାରି ବି ନାହିଁ, ଜଷ୍ଟ ଟିକେ ହେଇଛି।
ଯୋଉଟା କି ସ୍ୱେଲିଂ ଖାଲି ଟିକେ ହେଇଛି, ସେତିକିରେ ମାନେ କମୁନାହିଁ।
ମେଡିସିନ ଖାଇ ଚାଲୁଛି, ତାର କମୁନି। ବିଲକୁଲ ବି କମୁନାହିଁ।
ତ ଇଞ୍ଜେକ୍ସନ ନେବା ପରିସ୍ଥିତି ଆସିଯାଇଥିଲା। ମୁଁ କିନ୍ତୁ ଟିକେ ଡକ୍ଟରଙ୍କୁ କହିକି ଯେ ଇଞ୍ଜେକ୍ସନଟା କ'ଣ ମାନେ ମ୍ୟାକ୍ସିମମ୍ ଲେଭେଲ, ଯଦି ଇଞ୍ଜେକ୍ସନଟା ନେଇଗଲା ପରେ ଯଦି ବାଇଚାନ୍ସ ୱାର୍କ ନ କଲା, ତାପରେ ମେଡିସିନ ବି ହୁଏତ ୱାର୍କ କରିବନି। ହେଲେ ଦେଖିବା ହୋମିଓପାଥି ଟ୍ରାଏ କଲେ ଯଦି କାଳେ କମିଯିବ। ତ ବୋଉଙ୍କ ଦେହ ବି ବହୁତ ଖରାପ। ଗେଲି ଦେହ ତ ଆପଣମାନେ ଦେଖୁଛନ୍ତି, 7 ବର୍ଷ ହେଲାଣି କୋଉ ପରିସ୍ଥିତିରେ ଅଛି। ତ ମୋ ଦେହ ବି ଯେତେବେଳେ ବି ଖରାପ ହେଇଯାଉଛି, କେହି ଭାବୁନାହାନ୍ତି ଯେ ମୋ ଦେହ, ମନେକର ବୋଉ ଭାବୁନାହାନ୍ତି ଯେ ମାନେ ମୋ ଗୋଡ଼ଟା କଷ୍ଟ ହେଉଛି, ମୁଁ କରିପାରିବିନି, ଛୁଆଙ୍କ ଦେହଟା ତ ସେମିତି ନାହିଁ। ଯାହାର ମାନେ ଯେତେବେଳେ ଆବଶ୍ୟକତା, ଯେତେବେଳେ ଯୋଉ ଭଲ ପାଇବାଟା ଦରକାର, ସମସ୍ତେ ଲାଗି ପଡ଼ନ୍ତି। ଯେତେ ଦେହ ଖରାପ ଥାଉ, ଯେତେ ଯାହା ଥାଉ, ସମସ୍ତଙ୍କର ମାନେ ଗୋଟେ ବଣ୍ଡିଙ୍ଗଟା ଏମିତି ଟାଇପ୍ ଯେ ମାନେ ଆଗ ତୁ, ଆଗ ତୁ, ମାନେ ତୋ ଦେହଟା ଠିକ ହେଇଯାଉ, ତୁ ଭଲ ହେଇଯା, ମାନେ ଏମିତି ବାଲା ଫିଲିଙ୍ଗସ୍, ଯୋଉଟା କି ବହୁତ ଭଲ ଲାଗେ।
ଆଉ ଗୁଲୁ ଟିକେ ଅଧିକା ସ୍ପେଶାଲ ଫିଲ୍ କରନ୍ତି। ବୋଉ ଗୁଲୁକୁ ଯେଉଁ ଭଲ ପାଏ, ଗୁଲୁ ବି ବୋଉକୁ ବହୁତ ଭଲ ପାଆନ୍ତି। ଦି ଜଣ ଦି ଜଣ ମନ କଥା ଯେଉଁ ବୁଝିପାରନ୍ତି।
ଛୁଆ ବହୁତ ଭଲ ପାଆନ୍ତି।
କାଲି ରାତିରେ ଜୋର ଗୁଲୁ ଟିକେ ମାର୍କେଟ ଯାଇଥିଲେ ହାଟକୁ, ବୋଉ ନେଇକି ଟିକେ ପାନ ଘିନି ଆଇଥିଲେ। ବୋଉ ତାର କଳରେ ଯାକି ଆସି ମତେ ଦେଖେଇ ଦଉଛି, ମାଉନୁ ଦେଖ ଦେଖ, ମାନେ
ଆମ ମାର୍କେଟର ସବୁ ଜାଣିଗଲେଣି।
ବୋଉ ନେଇକି ପାନ ଯାଉଛି।
ମାନେ ସମସ୍ତେ।
ଆମ ସାହି ସାରା କହୁଛନ୍ତି, ଖୁଡି ତ ଜଇଁ କାଲି ପାନ ଆଣିଛନ୍ତି ତ। ମୁଁ କହିଲି, ତମେ ଜାଣିଛ କେମିତି? କହିଲେ, ଆମେ ଦୋକାନରେ ଠିଆ ହେଇଥିଲୁ, ଦେଖିଲେ କିଣିକି ଆଇଲେ। ମାନେ ଛୁଆ ତ ଖାଆନ୍ତିନି ପାନ, ଜଇଁ ତ ଖାଆନ୍ତିନି ପାନ, ପାନ ତ ଖୁଡି ନେଇକି ଗଲା ଆଉ ସାଦା ପାନ।
ଆଉ ମୁଁ ତ କହିଛି ଆପଣମାନଙ୍କୁ ଆରମ୍ଭରୁ, ଆଜି ଘରେ ସମସ୍ତେ ଗୁଲୁ ଜବ୍ ସହ କାମ କେମିତି ମ୍ୟାନେଜ୍ କରନ୍ତି, ବୋଉ କେମିତି ବି କାମ କରେ, ମୁଁ ଆଜି ସବୁ ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରିବି। ଆଉ ଯେଉଁ ମୁଁ ତ ସବୁ ଜାଗାରେ ଯାଇକି ଭିଡ଼ିଓ କରିପାରିବିନି, ତ ମୁଁ ଗୁଲୁଙ୍କୁ କହିଛି, ଗୁଲୁ ମୋତେ ପ୍ଲିଜ୍ ହେଲ୍ପ କରିବ, ଆଉ ତୁମେ ଯାହା କରୁଛ ମୁଁ ସବୁ ଏସ୍ ଟି ଫ୍ୟାମିଲିଙ୍କୁ ଦେଖିବାକୁ ଚାହୁଁଛି, ତୁମେ ତୁମ ଜିନିଷ ଚାପିଦେବନି ଭିତରେ। ସେ ବହୁତ ଜିନିଷ କରନ୍ତିନି, ଭିଡ଼ିଓ ଦେଖାନ୍ତିନି, ତ ଆଜି ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
Love.
Love you too. ବୋଉ ତାର ଏକାଥରେ ସକାଳଠୁ ଏତେ ଯାଏଁର ଯେତିକି ବାସନ ସବୁ ଧୋଇକି ଆଣିଲେ।
ଅଧା ଧୁଆ ସରିଯାଇଛି।
ଗୁଲୁ ରେଷ୍ଟ ନେଉଛନ୍ତି ଶୋଇକି, ଫିର୍ ବି କାମ କରୁଛନ୍ତି, କଣ୍ଟିନ୍ୟୁ ଚାଲିଛି। ଗୁଲୁ, ତମେ ପା ଶୋଉଥିଲ ଲୋ?
ହୁଁ, ମୋ ଗେଲି ସବୁବେଳେ ମୁଁ ଏମିତି ଯେତେବେଳେ କରୁଥାଏ ଏଡିଟ୍, ମୋ ମୁଣ୍ଡ ପୁରା ଆଉଁସି ଦିଆ ପାଇଁ ଆସେ, ମୋତେ ବହୁତ ବଢ଼ିଆ ଲାଗେ। ସବୁ ଥକା ପୁରା ଚାଲିଗଲା ଭଳି ଫିଲ୍ ହୁଏ। ତ ସେମିତି ଆଉଁସି ଦିଏ, ମୋତେ ଭଲ ଲାଗେ। ଆସେ।
ଏସ୍ ଟି ଫ୍ୟାମିଲି, ଏବେ ଗଡ଼ିକି ଉଠି ସାରିଲେ ଆମେ ସବୁ, ଏବେ ଆମର ଫିଜିଓଥେରାପି ଷ୍ଟାର୍ଟ ହବ।
ଏଚ୍ ଡି ଫ୍ୟାମିଲି, ଆପଣମାନେ ଦେଖନ୍ତୁ, ଗେଲି ମୋତେ ମାରୁଛି, ଦେଖନ୍ତୁ। କହିଦେଇଛି ଏଚ୍ ଡି ଫ୍ୟାମିଲିଙ୍କ ପାଖରେ।
ମୁଁ ପଡ଼ିଯିବି ଗଲା, ମୋ ହାତ ଛାଡ଼।
ମୁଁ ଧରିଛି ତ, ପଡ଼ିବୁ କେମିତି? ମୁଁ ଏଠି ଧରିନି କି?
ମତେ ଡର ମାଡୁଛି।
ଲୋ, ମୁଁ ପା ଏଠି ଧରିଛି। ତତେ ପଡ଼ିବୁ କେମିତି?
ହଉ, ହଉ। ହଁ।
ଲୋ।
ମା।
ଆମର ଏବେ ପୁରା ମାନେ ବାଳି ସୁଗ୍ରୀବ ଟାଇପର ଘମାସାଣ ଯୁଦ୍ଧ ଚାଲିଛି।
ମୁଁ ପଡ଼ିଯିବି।
ମୁଁ ଧରିଛି।
ନା, ମୁଁ ବାଳି ନା, ମୁଁ ସୁଗ୍ରୀବ।
କରୁଛି। ତୁ ସେଠି ସପୋର୍ଟ ଦେଇଦେ ପଛପଟକୁ, ମାନେ ପଛପଟକୁ ରିଲାକ୍ସ ହେଇଯା, ନହେଲେ ଏଠି କଷ୍ଟ ହବ।
ରିଲାକ୍ସ ଅଛି।
ନା, ହାଲକା ଟିକେ ବେଣ୍ଡ ହେଇଯା। ହଁ, ହାଲକା, ହଁ, ବାସ୍ କଲି।
ସେତିକି ସେତିକି। ଉପରକୁ ଯାଉନି, ମୁଣ୍ଡ ବୁଲେଇ ଦଉଛି।
ହଁ, ଏତିକି, ଏତିକି, ଆଉ ଯାଉନି।
ଛୁଆ।
ଅଳ୍ପ ଅଳ୍ପ।
ମୁଁ ପଡ଼ିଯିବ କିଲୋ, ମୁଣ୍ଡ ବୁଲେଇ ଦଉଛି କହିଲେ, ମୋତେ ଡର ମାଡ଼ିଲା।
ଏତିକି ଧୀରେ ଠିକ ଅଛି ନା? ପୁରା ମାନେ କଣ୍ଟ୍ରୋଲ କରିକି ପୁରା କରୁଛି। ବହୁତ ୱେଟ୍ ଅଛି ପୁରା।
ଇଚ୍ଛା ତ ହଉଛି କହିଦିଅନ୍ତି ଥାଉ ଥାଉ, ଅଳ୍ପ।
ହଁ, ପୁରା ଅଳ୍ପ କରିବି।
ଡର ମାଡୁଛି।
ନା ନା, ପୁରା ଅଳ୍ପ କରିବି।
ଥାଉ।
ପୁରା ଅଳ୍ପ।
ହଁ, ମୁଁ ଧରିଛି, ଥାଉ।
ହଁ।
ସେତିକି।
ହଁ, ଏତିକି ତୁ ରିଲାକ୍ସ ହ ସେପଟେ।
ସେତିକି ଥାଉ।
ସେଠି ସେଠି କଷ୍ଟ ହବ, ମୁଁ କରୁନାହିଁ ବା।
ଘା ଫାଟିଯିବ।
ନା, ଫାଟିବନି, ମୁଁ ପୁରା ଧୀରେ ଧୀରେ କରିବି।
ଥାଉ ଥାଉ।
ମୁଁ ପୁରା ଧୀରେ ଧୀରେ କରିବି।
ଥାଉ।
କରୁନି, ମୁଁ କରୁନି।
କଷ୍ଟ ହଉଛି।
ନା, ମୁଁ କରୁନି, କେତେବେଳେ କଲି?
ତୁମେ କରୁନ, ମତେ କଷ୍ଟ ହଉଛି।
ହଁ।
କଷ୍ଟ ହଉଛି। ଏଇ ଗୋଡଟା ଯେତେବେଳେ ଫିଜିଓଥେରାପି ହଉଛି, ମତେ ଅଧିକା କଷ୍ଟ ହଉଛି। ସହି ହଉନି, ବିନ୍ଧୁଛି ଗାଁଟା।
ଧୂଳ ଛୁଆ, ଧୂଳ ଜମା ପଡ଼ିଯିବ ଲୋ।
ଗୋଲୁ, ଏ ଗୋଲୁ, ଗୋଲୁ।
ଦେଖୁନା।
ପଡ଼ିଯାଇଛନ୍ତି ନା, ଆଖି ବନ୍ଦ ହେଇଯାଉଥିଲା।
ନା, ବନ୍ଦ ହଉନି। ଏବେ ଭଲ ଲାଗିଲାଣି ମତେ ଟିକେ। ଏବେ ଟିକେ କଷ୍ଟ ଟିକେ କମିଲା, ହ୍ୟାଣ୍ଡେଲ କରି ହଉଛି ଏବେ, ମାନେ ଯୋଉ ଘାଲେଇ ପଡୁଛି ବଡି, କଣ୍ଟ୍ରୋଲ କରିପାରୁଛି। ଗୁଲୁ ପୁଣି ଏବେ ବିଛଣା କରିବେ ସକାଳୁ।
ଥଣ୍ଡା ଲାଗିଲାଣି ଟିକେ ବାହାରେ ତ ଏବେ ଘର ଭିତରକୁ ନେଇଯିବି ଗେଲିକୁ। ଖାଲି ୱେଟ୍ କରିଥିଲି ଟିକେ, ତାକୁ ଭଲ ଲାଗିଲେ ଯିବି। ରହିଥିଲେ ଗଲା ଟିକେ ଉଠନି ପିମ୍ପୁଡ଼ି ଗୋଟେ।
ଗୁଲୁ ଏବେ ଗଲେ ବିଛଣା କରିବାକୁ। ସକାଳୁ ବିଛଣା ରୁମ୍ରୁ ଉଠେଇକି କ୍ଲିନ୍ କରିଥିଲେ, ମୋତେ ଉଠେଇକି ନେଇକି ବାଥରୁମ୍ରେ ବସେଇଥିଲେ। ପୁଣି ଏବେ ବିଛଣା କରିବେ ରୁମ୍ରେ, ଏଠିକା ବିଛଣା ଉଠେଇବେ, ପୁଣି ସକାଳୁ ସେ ବିଛଣା ଉଠେଇବେ। ଦିନରେ ଉଠା ପକା ବି ଗୁଲୁଙ୍କୁ ମୋତେ ପାଖାପାଖି 6 ଥର 7 ଥର ହେଇଯାଉଛି। ଆଉ ଯଦି ଚେୟାରରେ ବସିକି ଫିଜିଓଥେରାପି କଲି ତ ପାଖାପାଖି 8-10 ଥର ହେଇଯାଉଛି ଉଠା ପକା ଉଠା ପକା। ଆଉ ଖାସ କରି ତଳୁ ଉଠେଇଲା ବେଳକୁ ମାନେ ଗୁଲୁଙ୍କୁ ପୁରା କେୟାରଫୁଲି ଉଠେଇବାକୁ ପଡ଼ୁଛି ମୋତେ, କାହିଁକିନା ବେଡ଼ସୋର୍ ରହୁଛି। ତା ଫଳରେ ଗୁଲୁଙ୍କ ଅଣ୍ଟାରେ ବହୁତ ପ୍ରେସର୍ ପଡ଼ିଯାଉଛି, ଯେଉଁଟାକି ମୁଁ ଫିଲ୍ କରିପାରେ। ଦିନେ ଦିନେ ରାତିରେ ଗୁଲୁ ପୁରା ଏମିତି ଆଉଁସି ହୁଅନ୍ତି, ମାଲିସ କରି ହୁଅନ୍ତି ବସିକି। ବହୁତ କଷ୍ଟ ହୁଏ ତାଙ୍କୁ ସେତେବେଳେ। ମୋତେ ବି ଯେତିକି କଷ୍ଟ ହେଉଛି, ହଁ, ରୋଗ ପାଇଁ ହେଉଛି, କିନ୍ତୁ ତାଙ୍କୁ ବି ବହୁତ କଷ୍ଟ ହେଉଛି ଏସବୁରେ। ଥକା ଲାଗିଲାଣି, ତୁମକୁ ବି ଥକା ଲାଗୁଛି ନା?
ବହୁତ ଥକା।
ତୁମଙ୍କ ମୁହଁରେ ଥକା ଦେଖାଯାଉଛି। କିଛି କରିପାରୁନି ଥକା ଦୂର କରିବା
ନା ବହୁତ କିଛି କରୁଛୁ, କରିପାରୁନୁ ଗୋଟେ।
Love you.
ତୁ ଯେତିକି କରିପାରୁଛୁ କରୁଛୁ, ଯେତିକି ଭଲ ପାଇବା ଦେଇପାରୁଛୁ ଦଉଛୁ।
ଚୁପ୍ ହେଇଯାଅ ତୁମେ।
ଆଉ ତୁ ଭଲ ପାଇଁ ବହୁତ ଷ୍ଟ୍ରଙ୍ଗଲି ପୁରା ନିଜକୁ ପୁରା ହ୍ୟାଣ୍ଡେଲ କରିକି ପେନ୍କୁ ପରିଶ୍ରମ କରୁଛୁ। ସେଇଟା ବି ତ ବହୁତ ବଡ଼ କଥା।
ତୁମେ ବି ତ ମତେ ମୋଟିଭେଟ୍ କରୁଛ। ହଉ, ଚାଲ ଘରକୁ ଯିବା।
ଯିବା। ହଁ।
ଏସବୁ ବିଛଣା, ଯେତିକି ସବୁ ଜିନିଷ, ମିରର ଠାରୁ ମାନେ ଛୋଟ ଛୋଟ ଜିନିଷ ମାନେ ଉଠେଇବାକୁ ଗୁଲୁଙ୍କୁ ପାଖାପାଖି ଅଧଘଣ୍ଟା ଏଇଥିରେ ଟାଇମିଂ ପୁଣି ଚାଲିଯିବ। ମାନେ ବେଶୀ ପ୍ରେସର ମୁଁ ବୁଝିପାରୁଛି ଗୋଟେ ଜିନିଷରେ ହେଉଛି, ନହିକି ଯେଉଁ ପୁରା ତଳକୁ ନହିକି କଣ୍ଟିନ୍ୟୁ କରିବାକୁ ପଡ଼ୁଛି। ଆଉ ସେଟା ଗୋଟେ ଦିନର ପ୍ରେସର ନୁହେଁ, ପ୍ରତିଦିନ।
ସବୁ ତ ଖାଲି କାମ କାମ ହେଲା କାମ ତ।
ରୁମକୁ ଆମେ ଆସିଗଲେ, ଏବେ ଗୁଲୁଙ୍କର କାମ ଆରମ୍ଭ ହେଇଯିବ। କାମ କେବେ ସରୁ ହିଁ ନାହିଁ।
ସରିବନି।
ଭଲ, ଆମେ ଏରକମ ବିଜି ରହିବା ସବୁବେଳେ।
କିଛି ରହିନା, ମୁଖ କଷ୍ଟ କିଛି ରହିବନି ନା ନା ମା। ମାନେ
ଭଲ ଲାଗୁଛି ଫିଜିଓଥେରାପି ଯୋଉ କରୁଛେ, ଭଲ ହବା ପାଇଁ ବି ଚେଷ୍ଟା କରୁଛେ। ଦୁଃଖ କଷ୍ଟ ହେଲେ ବି କାନ୍ଦୁଛେ, ଇଏ କରୁଛେ, କଷ୍ଟ ହବ, କାନ୍ଦିବନି ନା ଜଣେ ଚିତ୍କାର ବାହାରିବ।
ସବୁ ଜିନିଷ ପାଇଁ ପରିଶ୍ରମ ଦରକାର, ବିନା ପରିଶ୍ରମରେ କିଛି
ଖାଉଛେ ବି, ପିଉଛେ ବି, ଆଉ ହେଲ୍ଦି ଖାଇବା ପୁରା ମାନେ ଖାଦ୍ୟ ପାଟିକୁ ଟେଷ୍ଟ ଲାଗିବା ଦରକାର ଆଗେ, ତାପରେ ହେଲ୍ଦି ହବା ଦରକାର।
ସେଇଟା
ତ ବହୁତ ୟମି ୟମି ରାନ୍ଧେ ଗୁଲୁ ବି ୟମି ୟମି ଖାଇବାକୁ ପୁରା ସିମ୍ପଲ ୱେରେ ସେମାନେ ରଖୁଛନ୍ତି, ୱିଦାଉଟ୍ ଅଏଲରେ, ମାନେ ଅଳ୍ପ ଚାମୁଚେ ତେଲ ଆଉ ଟିକେ ମସଲାରେ ତରକାରୀ ଏତେ ସୁନ୍ଦର ରାନ୍ଧୁଛନ୍ତି। ଟାଟ୍ ସେ ଯୋଉ ରାନ୍ଧୁଛନ୍ତି, ବଢ଼ିଆ ଲାଗୁଛି ଖାଇବାଟା।
ସେଠି ଖାଲି ଟିକେ ଭଲ ପାଇବାଟା ଟିକେ ଅଧିକା ମିଶି ଯାଉଛି ଆଉ।
ଗୁଲୁ ଲାପଟପ୍ ବ୍ୟାଗ୍ ନେଇକି ଆସିଗଲେ। 4ଟା ହେଲା। ଗୁଲୁ ଏବେ କାମ ଷ୍ଟାର୍ଟ କରିବେ। ଏଇଟା ଗୁଲୁଙ୍କର ଲାପଟପ୍ ବ୍ୟାଗ୍।
ସବୁ ଏଥିରେ କାମ ଜିନିଷ ଯେତିକି ପ୍ରାୟ ସବୁ ୟା ଭିତରେ।
ମୁଁ ଦେଖାଉଛି ଗୁଲୁ କ'ଣ ଲାପଟପ୍ରେ ରଖିଛନ୍ତି। ପାସୱାର୍ଡ଼ କେତେ ହେଲା? ଲୁଚେଇ ଦଉଛନ୍ତି ଗୁଲୁ ଏସ୍ ଟି ଫ୍ୟାମିଲି। ଏଇଟା ମୁଁ ପୁରା ମୋବାଇଲରେ ଡିଜିଟାଲ ୱାର୍କ କରିଥିଲି, ହଁ ନା? ପୁରା ଏଇଟା ବନେଇଥିଲି କରିକି, ଯୋଉଟାକି ଗୁଲୁ ଲାପଟପ୍ରେ ରଖିଛନ୍ତି କ୍ରିଷ୍ଣାଙ୍କର ବଂଶୀ ବଜାଉଥିବା ବାଲା ଫଟୋଟା।
Love you too.
Gulu ହସୁଛନ୍ତି। ସତ କଥା ହେଲା ତାଙ୍କୁ ପୁରା ଥକା ହେଇଗଲାଣି, ମୁଣ୍ଡରୁ ଦେଖା ବି ହେଉଛି କେତିକି ଝାଳ, କେତିକି ଥକା। ସକାଳଠୁ ସେ ପୁରା ଚାଲୁଛନ୍ତି ଚାଲୁଛନ୍ତି। ଆପଣ ଦେଖିଲେ ଯେଉଁ ଖାଲି ଦ୍ୱିପହରେ ଟିକେ ଅଧଘଣ୍ଟା ବି ଗଡ଼ି ନାହାନ୍ତି, ସେଥିରେ ବି ସେ କାମ କରୁଥିଲେ। ଏବେ ପୁରା ଷ୍ଟାର୍ଟ କରିବେ, ସବୁ କିଛି ଟ୍ରାନ୍ସଫର୍ କରିବେ ଫାଷ୍ଟ।
ଏବେ ସାଙ୍ଗେ ସାଙ୍ଗେ ଆଗ ଟ୍ରାନ୍ସଫର କରିଦେବି ସବୁ ଜିନିଷ, ତାପରେ ଯାଇକି କରିବା।
ଆଗେ ସବୁ ଲ୍ୟାପଟପ୍କୁ ଟ୍ରାନ୍ସଫର୍ କରିବେ ସବୁ ଜିନିଷ ମୋବାଇଲରୁ। ତାପରେ ଗୁଲୁ ଯେଉଁ ୱେବସାଇଟ୍ ଚଲାଉଛନ୍ତି, ସେ ୱେବସାଇଟ୍ର ପୁରା କାମ ଲେଖା ଆରମ୍ଭ କରିବେ। ସେ ଲେଖା ପାଖାପାଖି ତାଙ୍କୁ ଘଣ୍ଟେ, ଦେଢ଼ ଘଣ୍ଟା, ବେଳେବେଳେ 2 ଘଣ୍ଟା। ବେଳେବେଳେ ତ ଗୁଲୁ ପୁରା ବସିଥାନ୍ତି, ଗେଲି ହେଉନି, କ'ଣ ଲେଖିବି, କରିବି, ଆଜି ମାଇଣ୍ଡଟା ଭଲ ଲାଗୁନି, ଥକା ଲାଗୁଛି, ବେଳେବେଳେ ଏମିତି ହେଇକି ପୁରା ହେଇଯାନ୍ତି। କିନ୍ତୁ କମ୍ପଲସରି ସାରିବାକୁ ପଡ଼େ। ଯଦି 4ଟା ବେଳେ ଗୁଲୁ ନ କରିବେ, ତାହେଲେ ପୁଣି ରାତିକୁ ତାଙ୍କୁ ସେ ଜିନିଷ କରିବାକୁ ପଡ଼େ। ତ ବସିକି ଗୁଲୁ ପୁରା ଲେଖା ଲେଖି କରିଦିଅନ୍ତି।
ଆକ୍ଚୁଆଲି ମାନେ 4-5 ଦିନ ହେଇଗଲାଣି ଯୋଉ ଗେଲିର ଦେହ ଖରାପ ଅଛି, ମୋର ବି ଯୋଉ ଦେହ ଖରାପ ହେଇଯାଇଛି। ତ 4-5 ଦିନ ହେଇଗଲାଣି, ବିଲକୁଲ ବି ମାନେ କଣ୍ଟେଣ୍ଟ ଲେଖି ହେଇନାହିଁ। ଏକର ମାନେ ଯେତିକି ଲେଖି ହେଇନାହିଁ, ତା ପାଇଁ ବି ମାନେ ଲେଖିବାକୁ ପଡ଼ିବ। ଆହୁରି ପୁଣି ଆଡ଼ଭାନ୍ସରେ ଗୋଟେ ଦିଟା ଆଗକୁ ଲେଖିବାକୁ ପଡ଼ିବ, କାଳେ ପୁଣି ଟାଇମ୍ ହବ ନହବ। ତ ଏତିକି ସାରା ଜିନିଷ ପେଣ୍ଡିଂ ଅଛି। ତ ବେଳେବେଳେ ହୁଏତ ଆପଣମାନେ ଭାବୁଥିବେ ଭିଡ଼ିଓ କାହିଁକି ଆସୁନି ବା ତ ସେସବୁକୁ ବି ମାନେ ଟାଇମ୍ ଦେବାକୁ ବି ପଡ଼ିବ ନା ଆମକୁ। ତ ସେଥିପାଇଁ ବେଳେବେଳେ ମାନେ ବିଲକୁଲ ବି କିଛି ଟାଇମ୍ ଦେଇ ହୁଏନି, ପୁରା ଗୋଟିଏ ଜାଗାରେ ବସିକି ଘଣ୍ଟା ଘଣ୍ଟା ପୁରା ଲେଖିବାକୁ ପଡ଼େ।
ଆମର ଯେଉଁ ବିଜନେସ୍ ଚ୍ୟାନେଲ୍ ବି ରହୁଛି, ଯେଉଁଟାକି ଆମେ ଏତେ ଯାଏଁ କହି ବି ନାହୁଁ କ'ଣ ବିଜନେସ୍ ଚ୍ୟାନେଲ୍ ରହୁଛି, କ'ଣ କରୁଛୁ, ସେଥିରେ ବି ST family video shoot କରିବାକୁ ପଡ଼େ। ସେଥିରେ ବି ଗୁଲୁ ପୁରା ପ୍ରପରଲି ସେ ଭିଡ଼ିଓକୁ ସୁଟ୍ କରନ୍ତି ବସିକି। ସେଥିରେ ବି ତାଙ୍କୁ ଟାଇମ୍ ଦେବାକୁ ପଡ଼େ। ତ ବହୁତ ଟାଇମିଂ, ତାଙ୍କୁ ଟିକେ ବି ରେଷ୍ଟ ମିଳୁନାହିଁ। ସେ ଏଇସବୁ ଜିନିଷରେ ଯାହା ଟିକେ ବସୁଛନ୍ତି, ଏବେ ଟିକେ ହାଲକା ଫୁଲକା ରେଷ୍ଟ ନେଲେ, କିନ୍ତୁ ମାଇଣ୍ଡ ତ ଚାଲୁଛି ସବୁବେଳେ। ମୁଁ ଗୁଗୁଲୁ ତାଙ୍କ କ୍ୱାଲିଫିକେସନ୍ ଅନୁସାରେ କେତେ ସୁନ୍ଦର ଜବ୍ କରିପାରିଥାନ୍ତୁ।
ମୋ ଗେହ୍ଲି ବି ଆମେ ଦୁଇ ଜଣ ମିଶିକି ଭାବିଥିଲେ ଯୋଉଟା କି ଆମେ ସେୟାର କରିଛେ ଆପଣଙ୍କ ସହ।
ମୋର ତ ହଁ, ଦେହ ଖରାପ। ଆମେ ଭାବିଥିଲେ ଯୋଉଟାକି ଆମେ ନିଜେ ପୁରା ମାନେ ଇଏ କରିବୁ, ପିଲାମାନଙ୍କୁ ପାଠ ପଢ଼େଇବୁ ଜବ୍ ସହ, ସେଟା ତ ହେଇପାରିଲାନି।
କୋଚିଂ ଇନଷ୍ଟିଚ୍ୟୁଟ୍ ଖୋଲିକି।
ତାପରେ ଏବେ ହେଉଛି ଯାହା ବି ଗୁଲୁ କହିଲେ, ଏମିତି ପୁରା କାମ ମୁଁ ଗୋଟେ ବାଛିବି ଯେମିତିକି ମାନେ ତୋ ସହ ରହିକି 24 ଘଣ୍ଟା ମୁଁ ସେ କାମ କରିପାରିବି। ଆଉ ମୁଁ ଜବ୍କୁ ଗଲେ ମୁଁ ତ କେୟାର ନେଇପାରିବିନି ଦିନ ସାରା, ପୁଣି ଆସିଲା ବେଳକୁ ଥକି ଯାଇଥିବି।
Love you.
ମୁଁ ମୋ ଗେହ୍ଲିର କେୟାର କେମିତି ନେବି? ସେଥିପାଇଁ ଆପଣମାନେ ଭାବୁଥିବେ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ବନେଇ ଦେଉଛି, ଗୋଟେ ୱେବସାଇଟ୍ରେ ଲେଖି ଦେଉଛନ୍ତି। ସତ କଥା, ମାନେ ଯେଉଁ କୁହନ୍ତି କୋର୍ସ ଯେମିତି କରନ୍ତି, ଗୁଲୁ ପୁରା ଘଣ୍ଟା ଘଣ୍ଟା ଦିନ ରାତି ସେଥିପାଇଁ ମାନେ କୋର୍ସ ଟାଇପ୍ ପୁରା, ମାନେ ସେ ଯେଉଁ ସବୁ ଭିଡ଼ିଓକୁ ବହୁତ କିଛି ପଢ଼ନ୍ତି ତା ବିଷୟରେ ସବୁ। ଏବେ ବି ନୁହେଁ କି ଗୁଲୁ ପୁରା ଡାଇରେକ୍ଟଲି ଚାଲି ଯାଉଛନ୍ତି, ଗୁଲୁଙ୍କୁ ଶିଖିବାକୁ ପଡ଼ୁଛି ଯେତେବେଳେ କିଛି ବି ନୂଆ ଭିଡ଼ିଓ ଆସୁଛି।
ମାନେ ସବୁ କିଛି ଜିନିଷ ନୂଆ ଶିଖିବାକୁ ପଡ଼ିଲା, ଯେମିତିକି ମାନେ ୱେବସାଇଟ୍ କେମିତି ତିଆରି କରନ୍ତି, ତ ଡୋମେନ୍, ହୋଷ୍ଟିଂ, ସବୁ କିଛି ଜିନିଷ ବୁଝିକି ଜାଣିକି ଗୋଟେ ସେଫ୍ ମାନେ ଯେମିତି କେମିତି ହେଇପାରିବ, ତାର ପୁଣି SEO କେମିତି ହବ, ମାନେ ଲେଖିଲା ବେଳେ ବି ବ୍ଲଗ ପୋଷ୍ଟଟା ନୁହେଁ କି ମାନେ ମନକୁ ଯାହା ଆସିବ ସେୟା ଲେଖିଦେବାର ଅଛି। ତ ପ୍ରପରଲି ଯେମିତି ରାଙ୍କ କରିବ ଗୁଗୁଲରେ, ତ ସବୁ କିଛି ଜିନିଷକୁ ଶିଖିବାକୁ ବି ପଡ଼ିଲା।
ତା ସହ ପୁଣି ୟୁଟ୍ୟୁବ୍ ପାଇଁ ବି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ କେମିତି କ'ଣ ମ୍ୟାନେଜ୍ କରାହବ, ତାକୁ ବି ଗୁଲୁ ବସିକି ଘଣ୍ଟା ଘଣ୍ଟା। ବେଳେବେଳେ ମୁଁ ଗୁଲୁଙ୍କୁ କହେ, ଗୁଲୁ, କ'ଣ କରୁଛ, ଫୋନ୍ ରଖିଦିଅ। ସେ କହିବ, ମୁଁ ଭିଡ଼ିଓ ଦେଖୁଛି, ସରୁନି, ମୋତେ ବୁଝିବାକୁ ପଡ଼ିବ, କାଳେ କିଛି ପ୍ରୋବ୍ଲେମ୍ ହେଇଯିବ ଏ ଜିନିଷରେ। ମାନେ ଯେତିକି ମାନେ ଲାଗୁଛି ସହଜ, ତାଠୁ ବହୁତ ଡିଫିକଲ୍ଟ ଆଉ ବହୁତ କିଛି ପ୍ରୋବ୍ଲେମ୍ ବି ରହୁଛି। ହାଲକା ଫୁଲକା ଯଦି କିଛି ଅନଲାଇନ୍ କାମରେ ଭୁଲ ହେଇଗଲା, ସେମାନେ ତ ୱେବସାଇଟ୍ ଉଡ଼ିଯିବ, ତ ୟୁଟ୍ୟୁବ୍ ଚ୍ୟାନେଲ୍ ଉଡ଼ିଯିବ, ଫେସବୁକ୍ ଉଡ଼ିଯିବ। ମାନେ ମୋ ମନ କହୁଛି, ମୋ ଗୁଗୁଲ କେତେ ପରିଶ୍ରମ କରୁଛନ୍ତି ଆପଣମାନେ ଦେଖନ୍ତୁ।
ତ ସତ କଥା ହଉଛି, ମୋ ଗେଲି ଆପଣମାନଙ୍କୁ ଖାଲି କହୁଛି ଗୁଗୁଲ କରୁଛନ୍ତି, ଗୁଗୁଲ କରୁଛନ୍ତି, ତା ନିଜ କଥାଟା ବିଲକୁଲ ବି କହୁନି। ତ ସେ ବି ବହୁତ ମତେ ଏଠି ଆମ୍ପୁଡୁଛି, କହୁଛି କୁହନି। ତ ସେ ବି ବହୁତ ପରିଶ୍ରମ କରେ ମୋ ସହ। ମାନେ ଆପଣ ଏଇଟା ଭାବି ନିଅନ୍ତୁ ଯେ ମାନେ ଆମେ ଦୁଇ ଜଣ ମିଶିକି ସବୁ କିଛି କରୁଛୁ। ତ ହୁଏତ ହଁ ହୁଏତ ଫିଜିକାଲି ମାନେ ମତେ ବହୁତ କିଛି ଜିନିଷରେ ପରିଶ୍ରମ କରିବାକୁ ପଡୁଛି, କିନ୍ତୁ ମାନେ ସବୁ ଜିନିଷରେ ମେଣ୍ଟାଲି ବି ମୋ ସାଥ ଦଉଛି ଗେଲି।
ମିଶିକି କରୁଛୁ।
ବା ଯୋଉ ଜାଗାରେ ବେଳେ ବେଳେ ମୁଁ ଏତେ ଥକିକି ଶୋଇପଡ଼ିଥାଏ ଯେ ମାନେ ମୋବାଇଲ ଏମିତି ପଡ଼ିଥିବ, ମୁଁ ଶୋଇପଡ଼ିଥିବି, ଏଡିଟିଂ ତାର ଏମିତି ଚାଲିଥିବ, ଭିଡ଼ିଓଟା ପୁରା କଣ୍ଟିନ୍ୟୁଅସ୍ ଚାଲିଥିବ, କିନ୍ତୁ ଉଠିଲା ବେଳକୁ ଦେଖେ ମାନେ ଅଲରେଡ଼ି ଏଡିଟିଂ ହେଇଯାଇଥିବ, ଗେଲି କରିଦେଇଥାଏ ଏଡିଟିଂ। ତ ମାନେ ଏତେ ପ୍ୟାର ଆସେ ଗେଲି ଉପରେ, ଏତେ ଭଲ ପାଇବା ଆସେ, ମାନେ ଏକ୍ସପ୍ରେସ୍ କରିପାରିବିନି, କହିଲା ବେଳକୁ ବି କାନ୍ଦ ଲାଗୁଛି। ମୋ ଗେଲି ଏତେ ମାନେ କଷ୍ଟ ଯନ୍ତ୍ରଣା ସହିକି ବି ମାନେ ଯୋଉ ସନ୍ଧ୍ୟାବେଳେ ଆସିଲା ପରେ, ଆପଣମାନେ ତ ଦେଖୁଛନ୍ତି, ଦିନ ସାରା ବିଲକୁଲ ବି ଟିକେ ବି ଟାଇମ୍ ହୁଏନି। ମାନେ ଗୁଲୁ ବିନା ଗେଲି କିଛି ନୁହେଁ, ଆଉ ଗେଲି ବିନା ଗୁଲୁ ବିଲକୁଲ ବି କିଛି ନୁହେଁ।
Love you.
Love you.
ହଉ, ତୁମେ ଲେଖ ବସିକି, ମୁଁ ଦେଖୁଛି।
ହୁଁ।
ପାଖାପାଖି ଏବେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା, କେତେ ଘଣ୍ଟା ଲାଗିବ ଠିକ୍
ଆହୁରି ମାର୍କେଟ ବି ମତେ ଯିବାର ଅଛି। ମୁଁ ଟିକେ ଶୀଘ୍ର ସାରିଦିଏ ଏସ୍ ଡି ଫ୍ୟାମିଲି। ବହୁତ ସାରା ଜିନିଷ ସବୁ ରହିଗଲାଣି, ମୁଁ ମାର୍କେଟ ଗଲେ ଆଣିବି ସବୁ।
ବହୁତ ଲୋକ ଭାବୁଛନ୍ତି ମୋ ଗୁଗୁଲ କ'ଣ ଗୋଟେ ଭିଡ଼ିଓ ଏଡ଼ିଟ୍ କରୁଛି, କ'ଣ ଗୋଟେ ୱେବସାଇଟ୍ ଜିନିଷ କହୁଛି। ଜଣେ ଯାହାକୁ ଆତ୍ମାରୁ ଭଲ ପାଉଥିବ, ସତରେ ତା ପାଇଁ ହିଁ ଏସବୁ କରିପାରିବ। ଆଉ ସେଥିପାଇଁ ସବୁବେଳେ ଶବ୍ଦ କମ୍ ପଡ଼ିଯିବ। ତାଙ୍କ ଭଲ ପାଇବା, ତାଙ୍କର ସାକ୍ରିଫାଇସ୍, ମାନେ ପ୍ୟାର ବାଲା, ପ୍ୟାର ବାଲା ଫିଲିଙ୍ଗସରେ। ସେଟା ନୁହେଁ କି ମୁଁ କହୁଛି ସେଟା କିଛି ବର୍ଡ଼ନ ବାଲା, ସେ କରୁଛନ୍ତି ପ୍ୟାରରେ, ଯେଉଁଟାକି ମୁଁ ପିଓରଲି ଫିଲ୍ କରୁଛି। ମୋ ଲାଇଫରେ ଏମିତି ଭଲ ପାଇବା ମୁଁ କେଉଁଠି ବି ଦେଖିନାହିଁ କାହାକୁ। ମୋତେ ନା ସତରେ ଏସ୍ ଟି ଫ୍ୟାମିଲି, ଆଉ ଗୋଟେ ଜିନିଷ, ମୋ ଗୁଲୁ ଯେତେବେଳେ ସେ ଲାପଟପ୍ ଟୁପ୍ ଟୁପ୍ କରୁଥାନ୍ତି, ମୋତେ ବଢ଼ିଆ ଲାଗେ ଦେଖିବାକୁ। ଟିକେ ଚିପ ଚିପ।
ମୁଁ ତ ବହୁତ ଥର କହିଛି ଏଟା ଗେଲି।
ଲେଖ, ଲେଖ ଟିକେ, ଲେଖ ଟିକେ, ଷ୍ଟାଇଲରେ ଲେଖ, ଯେମିତି ହିରୋ ଭଳିଆ ଲେଖ।
ମୁଁ ଭୁଲିଗଲିଣି, କିସ ଲେଖିବି ବୁଝି।
କେତେ ସ୍ପିଡି ଲେଖୁଛନ୍ତି, ମୁଁ ଖୋଜୁଥିବି ଲୋ ଅକ୍ଷର କାଡ଼ ଗଲା। ମୁଁ କପି ପେଷ୍ଟ କେତେ ଥର ଗୁଲୁ ମତେ ଶିଖେଇଛ।
ନା, ଏବେ ଶିଖିଗଲାଣି ଗେଲି, ଏବେ ସତରେ ସବୁ କିଛି ଶିଖିଗଲାଣି।
ଭୁଲି ମାନେ ଆକ୍ଚୁଆଲି ୟୁଜ୍ କରୁନି ବୋଲି, ୟୁଜ୍ କରୁନି ବୋଲି ଭୁଲି ଯାଇଥିବି।
ବାସ୍, ମାନେ ୱେବସାଇଟ୍ ମାନେ ଜିନିଷ ଗୁଡାକ ଛାଡ଼ିଦେଲେ ଗେଲି ବାକି ଆଉ ସବୁ ଜିନିଷ ଶିଖିଗଲାଣି। ମାନେ ସତରେ ଏଇଟା ଗୋଟେ ଗେଲିର ଗୋଟେ ବହୁତ ବଡ ମାନେ ଗୋଟେ ମାନେ ଯୋଉଟା ପ୍ଲସ୍ ପଏଣ୍ଟ କହିବି, ଶିଖିବାକୁ ଇଣ୍ଟରେଷ୍ଟେଡ ଥାନ୍ତି। ତ ଗେଲି ସବୁ ଜିନିଷ ମାନେ ଏଡିଟିଂ ଠାରୁ ଆରମ୍ଭ କରିକି ଥମ୍ବନେଲ ବନେଇବା, ପୋଷ୍ଟ କରିବା ସୋସିଆଲ ମିଡିଆରେ, ମାନେ ମୋଷ୍ଟ ଅଫ the ଜିନିଷ ଯୋଉଟା କି ମାନେ ମୋ ଠାରୁ ବୁଝିକି ହଉ ବା ନିଜେ ବି ମୁଁ ଯେତେବେଳେ
ନା ନା, ମୁଁ ସବୁ ଗୁଲୁଙ୍କ, ସତ କଥା ହେଲେ ଗୁଲୁ ହେଲେ ମୋ ଟ୍ରେନର, ମିଛ କହୁଛନ୍ତି। ମୁଁ କୋଉଠୁ କିଛି ଦେଖାନି, ବୁଝେନି, ମୋ ଗୁଲୁ ଯୋଉଟା ବୁଝେଇ ଦେବେ।
ନା ନା, ମୁଁ ଯେତେବେଳେ ଦେଖୁଥାଏ, ଗେଲି ବି ମୋ ସାଙ୍ଗରେ ବେଳେ ବେଳେ ଦେଖେ ମାନେ
କିନ୍ତୁ କିଛି ବୁଝିପାରେନି। ଏସ୍ ଡି ଫ୍ୟାମିଲି, ଯାଇକି ଗୁଲୁ ଦେଖି ସାରିବେ, ଗୁଲୁ ଶୁଣି ସାରିବେ, ମତେ ସେଇ ଭିଡ଼ିଓଟା 10 ଥର ଆପଣ ଦେଖାନ୍ତୁ, ମୁଁ କିଛି ବୁଝିପାରିବିନି। ଗୁଲୁ ମତେ ଥରେ କହିଦେବେ, ସାଙ୍ଗେ ସାଙ୍ଗେ କପି ପେଷ୍ଟ ହେଇଯିବ ମୋ ମାଇଣ୍ଡରେ ଆସିକି। ତ ମୋର ଏସବୁ ସୋସିଆଲ ମିଡ଼ିଆରେ ଯେତିକି ଶିଖିବା, ମୋ ଟ୍ରେନର ହେଲେ ମୋ ଗୁଲୁ, ମୋ ଗୁରୁ, ମୋ ଗୁରୁ। କିସ କରୁଛ ଗୁଲୁ?
ମୁଁ ଚୋବଉଛି, ମୋ ଗେଲିକୁ ସାଉଣ୍ଡ ହଉଛି ଯେ ତାକୁ ଇରିଟେଟ୍ ଲାଗୁଛି। ମୁଁ ସେଇଥିପାଇଁ ୟା ଭିତରେ ମୁହଁ ପୁରେଇ ଦେବି।
ମୋ ହିରୋ ରେଡି ହେଇଗଲେ। ମୁଣ୍ଡ ଦେ ମୁଣ୍ଡ ହାତରେ। ଗୁଲୁ ସବୁ ପ୍ରାୟ ଟାଇମ୍ ହାତରେ ମୁଣ୍ଡ କୁଣ୍ଡେଇ ଦିଅନ୍ତି।
ଏବେ ବାହାରିଲି, ମାର୍କେଟ ଯିବି ଆଉ ମୋ ଗେଲା ପାଇଁ ବହୁତ କିଛି ଜିନିଷ ଆଣିବାର ଅଛି। ଆହୁରି କେତେ କଣ କାମ ଅଛି, ସିକ୍ରେଟ କାମ, ଯୋଉଟା ଗେଲାକୁ କହିବିନି ଏବେ। Love you.
ମିଛ କଥା।
ରିଆକ୍ସନଟା କେମିତି ଥିଲା?
ମିଛ କଥା।
ମିଛ କଥା ନୁହେଁ, ସତ କଥା। ଟାଇମ ଆସିଲେ ବୁଝିବୁ କଣ। Love you. ହୁଁ, ହଉ, ମୁଁ ଯାଇ ପଳେଇ ଆସେ। ହଁ, ବେଶକା ମିସ୍ କରିବୁନି, କମ କମ ମିସ୍ କରିବୁ।
ପୁରା ମିସ୍ କରିବି। ମୁଁ ତ ରହିବି ମୋ ଗୁଲୁଙ୍କ ସହ।
ହଁ, ମୋ ଗେଲିକୁ ମୋ ସାଙ୍ଗରେ ନେଇକି ଯିବି ପକେଟରେ।
ପକେଟରେ।
ହଁ।
ଏବେ ଖାଇସାରିଲେଣି, ରେଷ୍ଟ ନେବା ଟାଇମ୍, କିନ୍ତୁ ଲଭ୍ you. ଝାଳ କାଇଁ ବହୁଛି ଲଗେଇଲା ମୁଣ୍ଡରୁ?
ଜାଣିନି, ମତେ ଗୋଡ ଥଣ୍ଡା ଲାଗୁଛି, ମୁଣ୍ଡ ଗରମ ଲାଗୁଛି।
ଅଧା ଗୁଲୁ ବ୍ଲାଙ୍କେଟ ଘୋଡ଼ିକି ଅଧା ଶୋଇଛନ୍ତି। ଏବେ ଏଡ଼ିଟିଂ ସାରିବେ ଗୁଲୁ, ତାପରେ ପୁଣି ଯାଇକି ପିଠି ମସାଜ କରିବେ, ସ୍ପାଇନାଲ୍ କର୍ଡ଼ ମସାଜ କରିବେ, ହାତ ସବୁ ପାପୁଲି ଏକା ମସାଜ କରିବେ। କେତେ କାମ, ଥକା ତାଙ୍କୁ ହେଉଛି, ମସାଜ କିନ୍ତୁ ମୋତେ କରିବେ। ସେ କରିସାରିଲେ ଯାଇକି ଆମେ ରାତିରେ ଶୋଇବୁ। ବେଳେବେଳେ ତ ଏମିତି ରାତିରେ ଶୋଇଥାଉ, ମାଲିସ କରିଦେଇଥାନ୍ତି, ଶୋଇଯାଇଥାଏ। ରାତିରେ ବେଳେବେଳେ 2 ଥର 3 ଥର ଉଠେ, ମାନେ ପେନ୍ ହୁଏ, କଚାଡ଼ି ପିଟି ହୁଏ, ସେମିତି ବସିକି ଉଠିକି ମାଲିସ କରୁଥାନ୍ତି। Love you. ବହୁତ ଭଲ ପାଆନ୍ତି ମୋ ଗୁଗଲ। ଖାଲି ଏବେ ତ ତାଳକୁ ଉଠିଲେ ବି ସାଙ୍ଗେ ସାଙ୍ଗ, ମାନେ ମୁଁ ହୋସ୍କୁ ଆସିନଥିବି, କାଶ ହେଉଥିବ, ଗୁଗଲ ପାଣି ଗ୍ଲାସ୍ ରଖିଦେଇଥିବେ ଆଗରେ। ବେଳେବେଳେ ବହୁତ କାନ୍ଦ ବି ଲାଗେ।
Love
Love you. Emotional ନୁହେଁ, ପ୍ୟାର ସେ, ମାନେ କେମିତି କହିବି, ଯେଉଁ ମାନେ ଛୁଆବେଳରୁ ଯେଉଁ ବୋଉ ପାଖରୁ ସେ ଯେଉଁ ଉଷୁମ ଭଲ ପାଇବାଟା ପାଇଛି, ସେଇ ବାଲା ପ୍ୟାର ଭଲ ପାଇବା ଫିଲ୍ ହୁଏ ତୁମ ପାଖରୁ। ହଉ ଏସ୍ ଟି ଫ୍ୟାମିଲି, ଆପଣ ଗେଲ ଗେଲେ ଏବେ କାମ ସାରିବେ। ଆପଣ ତ ଦେଖିଲେ ଗୁଗୁଲ କେତେ ସାରା ପରିଶ୍ରମ କରୁଛନ୍ତି, କେତେ କାମ କରୁଛନ୍ତି। ଆଉ ମୋ ସୁପରମ୍ୟାନ୍, ମୋ ହିରୋ ଗୁଲୁଟା। ସତରେ ମୁଁ ଆଜି ସବୁ କିଛି ଆରେ ଦେଖେଇ ବି ପାରିନି, କାହିଁକିନା ଯେଉଁ ଜାଗାରେ ସେ ଯାଇ କରୁଛନ୍ତି, ମୁଁ ତ ଯାଇକି ସେ ଜାଗାରେ ମାନେ ଯାଇ ବି ପାରିବିନି, ତ ଆପଣମାନଙ୍କୁ ଦେଖେଇବି କେମିତି। କେବେ ଯଦି ସୁଯୋଗ ମିଳିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆମେ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।